ପୂର୍ଣ୍ଣମୀ ଶୁଭାବସରରେ ଚାନ୍ଦବାଲି ବ୍ଲକ ମତୋଠାରେ ବେଶ୍ ଧୁମଧାମରେ ପାଳନ ହେଉଛି ଐତିହାସିକ ଗଜଲକ୍ଷ୍ମୀ ପୂଜା। ମତୋ ଅଞ୍ଚଳରେ ବହୁ ଜ୍ଞାନୀ, ଗୁଣୀ ଓ ଅନୁଷ୍ଠାନ ପ୍ରେମୀମାନଙ୍କୁ ନେଇ ପୂଜାର ସମସ୍ତ କାର୍ଯ୍ୟ ଶୃଙ୍ଖଳାରେ ସହ ଚାଲୁ ରହିଛି। ପ୍ରତିବର୍ଷ ଦୀର୍ଘ 9 ଦିନ ବ୍ୟାପୀ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଏହି ପୂଜାର ବିଶେଷ ଆକର୍ଷଣ ହେଉଛି କଳସ ବୁଡ଼ାଯିବା ପରେ କୁମାର ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରିରେ ଯେଉଁମାନେ ଯାହା ମାନସିକ ରଖି ମାଙ୍କ ନିକଟରେ ଭୋଗ ଲଗାଇଥାନ୍ତି, ତାହା ସେମାନଙ୍କର ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବର୍ତ୍ତମାନ ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟା ଉପରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ପାର୍ଶ୍ୱ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପାରମ୍ପରିକ ରୀତିନୀତି ଅନୁଯାୟୀ 7 ଦିନ ଧରି ଦୁଇ ଓଳା ମାଙ୍କର ପ୍ରସାଦ ଉପଲବ୍ଧ ହୋଇଥାଏ। ସୁଉଚ୍ଚ ତୋରଣ, ସମଗ୍ର ମତ ବଜାର ଅଞ୍ଚଳରେ ମନୋରମ ଲାଇଟ୍ ସାଜସଜ୍ଜା ଓ ସ୍ଥାନୀୟ ମୂର୍ତ୍ତିଶିଳ୍ପୀ ବିଜୟ ବଳଙ୍କ ମୃଣ୍ମୟୀ ମୂର୍ତ୍ତି ଗଠନର ଯାଦୁକାରୀ ଚମତ୍କାରିତା, ଯାହା ସମଗ୍ର ମତ ଅଞ୍ଚଳର ପରିବେଶକୁ ଏକ ଧର୍ମୀୟ ଭାବନାରେ ବାନ୍ଧି ରଖିଛି।
କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ଘଟ ଉତ୍ତୋଳନ ହୁଏ। ଘଟ ଉତ୍ତୋଳନ ହେଇସାରିଲା ପରେ ରାତିରେ ମା ପୂଜା ପାଆନ୍ତି। ପୂଜା ପାଇଲା ପରେ 7 ଦିନ ଧରି ଏ ପୂଜା ଆମର ଅନୁଷ୍ଠିତ ହୁଏ। ଆଉ ଅଷ୍ଟମ ଦିନରେ ଆମର ଭସାଣି ହୁଅନ୍ତି। ଆଉ ମାଆଙ୍କର ନୀତିକାନ୍ତି ସକାଳେ ବେଳୁଳି ଇଏ ହେଉଛି ବାଲ୍ୟ ଧୂପ ପାଆନ୍ତି। ଆଉ ଦ୍ୱିପହରେ ରାତିରେ ମଧ୍ୟ ପ୍ରସାଦ ସେବନ କରନ୍ତି।
ଗତ 2 ବର୍ଷ ହେବ କରୋନା ପାଇଁ ସେମିତି ବିଶେଷ ଜାକଜମକରେ ପୂଜା ହେଇପାରିନାହିଁ। ଯାଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କରୋନା ଛାଡ଼ିଲା ପରେ ଏଥର ପୂଜା ବହୁତ ଧୁମଧାମରେ ପାଳନ ହେଉଛି। ଆପଣ ଦେଖୁଥିବେ ସାଜସଜ୍ଜା ହେଇଛି, ଦୁଇ ଦୁଇଟା ପାର୍ଟି ଯାତ୍ରା ବି ଏଥର ଆସିଛନ୍ତି, ତେଣୁ ବହୁତ ଧୁମଧାମରେ ପୂଜା ଏଥର ପାଳନ କରାହେଉଛି।
ପ୍ରତିଦିନ ସକାଳେ ଆଗେ ହୁଏ ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ପରେ ପୁଣି ବାଲ୍ୟଭୋଗ ହୁଏ, ନୀତି ପୂଜା ହେଇକି ବାଲ୍ୟଭୋଗ ହୁଏ। ତାପରେ ଷୋଡ଼ଶୋପଚାର ପୂଜା ହୁଏ। ଷୋଡ଼ଶୋପଚାର ପୂଜା ପରେ ପୁଣି ହୋମ ହୁଏ। ହୋମ ପରେ ଶଙ୍ଖୁଡ଼ି ନୈବେଦ୍ୟ ହୁଏ।
ଚଳିତ ବର୍ଷ ଏହି ପୂଜାକୁ ଅଧିକ ଆକର୍ଷିତ କରିବା ନିମନ୍ତେ ସ୍ୱର୍ଣ୍ଣମହଲ, ରଙ୍ଗମହଲ ନାମକ ଦୁଇଟି ଯାତ୍ରାନୁଷ୍ଠାନ ଆଧୁନିକ ଢଙ୍ଗରେ ନିଜ ନିଜର ନାଟ୍ୟଶୈଳୀ ପରିବେଷଣ କରି ଦର୍ଶକମାନଙ୍କର ମନ ମୋହିଛନ୍ତି। ଏହା ସହ ମୀନା ବଜାର ଓ ରାମଦୋଳି ସ୍ଥାନୀୟ ଲୋକଙ୍କ ମନମୁଗ୍ଧକର ହୋଇଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।